କ୍ରିକେଟ ପରି ସାରା ଦେଶରେ ବଢ଼ିବ ହକିର ଲୋକପ୍ରିୟତା। ହକିର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ହକି ଇଣ୍ଡିଆ। ହକି ବିକାଶ ନିମନ୍ତେ ପର୍ଯ୍ୟାୟକ୍ରମେ 11,000 ହକି ଷ୍ଟିକ୍, 3300 ହକି ବଲ୍ ଓ ଅନ୍ୟାନ୍ୟ ଖେଳ ସରଞ୍ଜାମ ବାଣ୍ଟିବ ହକି ଇଣ୍ଡିଆ। ସମସ୍ତ ସଦସ୍ୟ ୟୁନିଟ୍ ଏବଂ ବଛା ବଛା ଏକାଡେମୀ ହକି ଷ୍ଟିକ୍ ଓ ହକି ବଲ୍ ପାଇବେ ବୋଲି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି। ଏହାଦ୍ୱାରା ଦେଶର ହକି ଖେଳାଳିମାନେ ଉପକୃତ ହେବା ସାଙ୍ଗକୁ ଖେଳ ଅଧିକ ଆଦୃତ ହୋଇପାରିବ। ହକି ଖେଳାଳିମାନେ ସେମାନଙ୍କ କ୍ୟାରିୟର ଆରମ୍ଭରୁ ଉପଯୁକ୍ତ ସରଞ୍ଜାମ ପାଇପାରିବେ। ଖେଳାଳିମାନେ ନିଜକୁ କିପରି ଫିଟ୍ ରଖିପାରିବେ, ସେହି ଲକ୍ଷ୍ୟ ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଦିଲୀପ ତିର୍କୀ କହିଛନ୍ତି।
ହକି ପାଇଁ ଗ୍ରାସରୁଟ୍ ହକି ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଷ୍ଟେଟ୍ରେ, ଓଡ଼ିଶାରେ, ଓଡ଼ିଶା କଥା ଯଦି କହିବା ଆମେ, ଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାର ବହୁତ ଧ୍ୟାନ ଦେଇଛନ୍ତି, ଗ୍ରାସରୁଟ୍ ସ୍ପୋର୍ଟସ୍ ଉପରେ ଧ୍ୟାନ ଦେଇଛନ୍ତି, ଗ୍ରାସରୁଟ୍ ହକି ଉପରେ ଧ୍ୟାନ ଦେଇଛନ୍ତି ଏବଂ ବିଭିନ୍ନ ସୁନ୍ଦରଗଡ଼ ଯେମିତି ଆଷ୍ଟ୍ରୋଟର୍ଫ ବିଛା ସରିଲାଣି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସିନ୍ଥେଟିକ୍ ଟର୍ଫ ବିଛା ସରିଲାଣି। ପୁଅ ଝିଅମାନେ ଛୋଟ ସମୟରେ ହକି ଖେଳିବାକୁ ଚାହୁଁନାହାନ୍ତି, କିନ୍ତୁ ହକିର ଇକ୍ୱିପମେଣ୍ଟ ପହଞ୍ଚି ପାରୁନି। ଏବେ ହକି ଇଣ୍ଡିଆ ବର୍ତ୍ତମାନ ଯୋଜନା କରିଛନ୍ତି ହକିର ପ୍ରସାର ପ୍ରଚାର ପାଇଁ ଏବଂ ଛୋଟ ଛୁଆମାନେ କିଭଳି ଭାବରେ ଯିଏ ହକି ଖେଳିବାକୁ ଚାହୁଁଛନ୍ତି, ହକି ମଧ୍ୟ ଆଗକୁ ବଢ଼ିବା ଚାହୁଁଛନ୍ତି, ତାଙ୍କ ମନରେ ଇଣ୍ଟରେଷ୍ଟଟା କେମିତି ବଜାୟ ରହିବ, ଇଣ୍ଟରେଷ୍ଟଟା କେମିତି ବଢ଼ିବ, ତା ପାଇଁ ହକି ଷ୍ଟିକ୍, ବଲ୍ସ ଏବଂ କିଛି ହକି ଇକ୍ୱିପମେଣ୍ଟ ଯୋଗାଇ ଦେବାର ଯୋଜନା କରିଛନ୍ତି।
ଭାରତୀୟ ହକି ତାର ପୁରୁଣା ଗୌରବ ଫେରିପାଇବା ଲକ୍ଷ୍ୟରେ କାମ କରୁଛି ହକି ଇଣ୍ଡିଆ। ଏଥିପାଇଁ ତୃଣମୂଳ ସ୍ତରକୁ ମଜବୁତ କରିବାକୁ ପଡ଼ିବ ବୋଲି ହକି ଇଣ୍ଡିଆ ସଭାପତି କହିଛନ୍ତି। ଭାରତରେ ହକିର ବିକାଶମୂଳକ ଲକ୍ଷ୍ୟ ସମଗ୍ର ଦେଶରେ ଖେଳାଳିଙ୍କୁ ଉଚ୍ଚମାନର ହକି ସରଞ୍ଜାମ ଯୋଗାଇ ଦେବା କ୍ଷେତ୍ରରେ କାମ କରାଯାଉଛି। ଏହାଦ୍ୱାରା ଯୁବ ହକି ଖେଳାଳିମାନେ ଉପକୃତ ହେବା ସହ ସବୁ ପ୍ରାନ୍ତକୁ ହକି ପହଞ୍ଚି ପାରିବ।
ଆମେ ଚାହୁଁଛୁ ଯେତେ ପୁଅ ଝିଅମାନେ ହକି ଖେଳୁଛନ୍ତି, ତାଙ୍କ ପାଖରେ ପ୍ରପର୍ ହକି ଷ୍ଟିକ୍ ହଉ, ପ୍ରପର୍ ଟ୍ରେନିଂ ପ୍ରୋଗ୍ରାମ୍ ପହଞ୍ଚୁ, କୋଚିଂ ନିଅନ୍ତୁ ଏବଂ ଭବିଷ୍ୟତରେ ସେମାନେ ଯେ ଭଲ ଖେଳାଳି ଅଛନ୍ତି, ଯେ ସିନସିୟରଲି କରିବାକୁ ଚାହୁଁଛନ୍ତି, ତାଙ୍କର ଫ୍ୟୁଚର୍ଟା ନଷ୍ଟ ନ ହଉ।
ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାର ସମ୍ଭାଳିବା ପରେ ହକିର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।